ଗଞ୍ଜାମର ବଡ଼ଗଡ଼ରେ ଗୋଷ୍ଠୀ ସଂଘର୍ଷ, ବାପ ପୁଅଙ୍କ ସମେତ ଉଭୟ ପକ୍ଷର 3 ମୃତ। ଗୁଣି ଗାରେଡ଼ିକୁ ନେଇ ଦୁଇ ପକ୍ଷ ମୁହାଁମୁହିଁ, ଗାଁରେ ପ୍ରବଳ ଉତ୍ତେଜନା। ପହଞ୍ଚିଲେ 5 ଥାନାର ଆଇଆଇସି। କଡ଼ ଲେଉଟାଇଲା ନବ ଦାସ ହତ୍ୟା ମାମଲା। ନବୀନ ସରକାରଙ୍କର ତଦନ୍ତକୁ କାଠଗଡ଼ାକୁ ଟାଣି ଆଣିଲେ ମୁଖ୍ୟମନ୍ତ୍ରୀ ମୋହନ। ଆଇନ ମନ୍ତ୍ରୀ କହିଲେ ସେବେ ଠିକ୍ ହୋଇନଥିଲା, ଏବେ ଠିକ୍ ବାଟରେ ଯିବ ତଦନ୍ତ। ନବଙ୍କର ପରିବାରକୁ କ୍ରାଇମବ୍ରାଞ୍ଚର ପଚରା ଉଚରା। ଦୀପାଳି କହିଲେ ଆମେ ଚାହୁଁଛୁ ସିବିଆଇ ତଦନ୍ତ। ପ୍ରଥମରେ ନାମଲେଖା ପାଇଁ 6 ବର୍ଷ ବାଧ୍ୟତାମୂଳକ। ଏପ୍ରିଲରୁ ଶିକ୍ଷାବର୍ଷ ଆରମ୍ଭ ହେବ, ଧରା ହେବ ସେପ୍ଟେମ୍ବରରୁ। ଦ୍ୱନ୍ଦ୍ୱରେ ଅଭିଭାବକ। ପିଲାଙ୍କୁ ଆଗୁଆ ଏଲକେଜି ୟୁକେଜି ପଢ଼ାଇଥିବା ବାପା ମାଙ୍କର ପ୍ରଶ୍ନ, ଆମ ପିଲା କଣ ବର୍ଷେ ଅପେକ୍ଷା କରିବେ? କୋହଳ କରିବାକୁ ଦାବି। ଲଘୁ ଖଣିଜ ସମ୍ପଦ ଲୁଟ୍କୁ ନେଇ ବିଧାନସଭାରେ କମ୍ପନ। ପରସ୍ପର ବିରୋଧରେ ଦୋଷ ଲଦାଲଦି ହେଲେ ଶାସକ ବିରୋଧୀ। ଏପଟେ କୋଇଡ଼ାରୁ ଆସିଲା ସାଂଘାତିକ ଚିତ୍ର। ଦିନ ଦୁଇପହର ମାଙ୍ଗାନିଜ ଲୁଟ୍ କରୁଛନ୍ତି ମାଫିଆ, ସମସ୍ତେ ସବୁ ଦେଖିଛୁ। ବିସ୍କୁଟ ମିକ୍ସଚର ପର୍ଯ୍ୟନ୍ତ 36 ଖାଦ୍ୟ ସାମଗ୍ରୀରେ ଅପମିଶ୍ରଣ ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବିଧାନସଭାରେ ସରକାର ମାନିଲେ ହଳଦୀ, ସସ୍, ତେଲ ବି ଭେଜାଲ। ସବୁ ଜିଲ୍ଲାରେ ଚାଲିଛି ଖାଦ୍ୟ ଅପମିଶ୍ରଣ। ରାଜ୍ୟରେ ନାହାନ୍ତି ଯଥେଷ୍ଟ ଖାଦ୍ୟ ନିରାପତ୍ତା ଅଧିକାରୀ। ଲୋକଙ୍କ ଜୀବନ ସହିତ ଖେଳ। ତାତି ବଢୁଛି, ଜଙ୍ଗଲ ଜଳୁଛି। ମୁଖ୍ୟମନ୍ତ୍ରୀ ଡାକିଲେ ଜରୁରୀ ବୈଠକ। ସେପଟେ ତ୍ରାହି ତ୍ରାହି ଡାକିଲେଣି ବନ୍ୟଜନ୍ତୁ। ବୌଦ୍ଧରେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଲେଣି ବାଘ। ପୂର୍ବରୁ ଆସିଥିଲେ ଭାଲୁ, ବାରହା, ହାତୀ, ମାଙ୍କଡ଼। ଡିଏଫ୍ଓ କହିଲେ ଭୟର କାରଣ ନାହିଁ। ପୁଣି ଦ୍ୱନ୍ଦ୍ୱକୁ ଠେଲି ହୋଇଗଲା ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ। କଟକ ଯାଏଁ ଚାଲିବ ମେଟ୍ରୋ। ନୂଆ କମିଟି କରି ସରକାରଙ୍କର ସର୍ଭେ। ନୂଆ ଡିପିଆର୍ ପ୍ରସ୍ତୁତ ସହିତ ହୋଇପାରେ ସାନି ଟେଣ୍ଡର। ମନ୍ତ୍ରୀ କହିଲେ ବନ୍ଦ ହୋଇନି ପ୍ରକଳ୍ପ, ବଢ଼ିବ ପରିସର। ଘେରିଲେ ବିରୋଧୀ। ବିଜେଡି ନେତା ରାଜା ଚକ୍ରଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କଲା କ୍ରାଇମବ୍ରାଞ୍ଚ। 5 ଦିନିଆ ରିମାଣ୍ଡରେ ନେବା ପାଇଁ ଇଓଡବ୍ଲ୍ୟୁର ଆବେଦନ। ମୁହଁ ଖୋଲିବେ କି ରାଜା, ପାଳି ପଡ଼ିବ କି ଭାବି ଛାନିଆ ହେଲେଣି ବିଜେଡି କାର୍ଯ୍ୟକର୍ତ୍ତା। ଗଞ୍ଜାମର ବଡ଼ଗଡ଼ ଥାନା ଅଞ୍ଚଳରେ ଭୟଙ୍କର ଗୋଷ୍ଠୀ ସଂଘର୍ଷ। ସଂଘର୍ଷରେ ଉଭୟ ଗୋଷ୍ଠୀର 3 ଜଣ ପ୍ରାଣ ହରାଇଛନ୍ତି। ଗୋଟିଏ ଗୋଷ୍ଠୀର ବାପା ଏବଂ ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଏକ ଗୋଷ୍ଠୀର ଜଣେ ପ୍ରାଣ ହରାଇଛନ୍ତି। ବଡ଼ଗଡ଼ ଥାନା ଖାରିପଲ୍ଲୀ ଗାଁରେ ଏ ଘଟଣା ଘଟିଛି। ଗୋଟିଏ ଗୋଷ୍ଠୀର ଲୋକେ ଅନ୍ୟ ଗୋଷ୍ଠୀର 2 ଜଣଙ୍କୁ ନିର୍ମମ ହତ୍ୟା କରିଛନ୍ତି। ପ୍ରାଣ ହରାଇଥିବା 2 ଜଣ ବାପା ଏବଂ ପୁଅ ବୋଲି ଜଣାପଡ଼ିଛି। 2 ଜଣ ବାପା ପୁଅ ହେଲେ ଖଦାଲ ବେହେରା ଏବଂ ରତ୍ନାକର ବେହେରା। ଅନ୍ୟ ଏକ ଗୋଷ୍ଠୀର ରମେଶ ବେହେରା ଅନେକ ଗୁରୁତର ହୋଇଛନ୍ତି। ଏମାନଙ୍କୁ ଧରାକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ 2ଟି ମୃତଦେହ ପଡ଼ିଛି। ଗୁଣି ଗାରେଡ଼ିକୁ କେନ୍ଦ୍ର କରି ଗାଁରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଘଟଣା ପରେ ଖାରିପଲ୍ଲୀ ଗାଁରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। 5ଟି ଥାନା ଶେରଗଡ଼, ସୋରଡ଼ା, ବଡ଼ଗଡ଼, ଧରାକୋଟ, ଆସ୍କା ଥାନାର ଆଇଆଇସି ଗାଁରେ ପହଞ୍ଚିଛନ୍ତି। ଗଞ୍ଜାମର ବଡ଼ଗଡ଼ ଥାନା ଅଞ୍ଚଳରେ ଭୟଙ୍କର ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳୁଛି। ସଂଘର୍ଷରେ ଉଭୟ ଗୋଷ୍ଠୀର 3 ଜଣ ପ୍ରାଣ ହରାଇଛନ୍ତି। 3 ଜଣଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। 3 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗୁଣି ଗାରେଡ଼ିକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିବା ନେଇ ସୂଚନା ଆସୁଛି। ଗୋଟିଏ ଗୋଷ୍ଠୀର ବାପା ଏବଂ ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଏକ ଗୋଷ୍ଠୀର ଜଣେ ପ୍ରାଣ ହରାଇଛନ୍ତି। ବଡ଼ଗଡ଼ ଥାନା ଖାରିପଲ୍ଲୀ ଗାଁରେ ଏଭଳି ଏକ ଅଘଟଣ ଘଟିଛି। ଗୋଟିଏ ଗୋଷ୍ଠୀର ଲୋକ ଅନ୍ୟ ଗୋଷ୍ଠୀର 2 ଜଣଙ୍କୁ ନିର୍ମମ ହତ୍ୟା କରିଛନ୍ତି। 2 ଜଣ ବାପ ପୁଅ ହେଉଛନ୍ତି ଖଦାଲ ବେହେରା ଓ ରତ୍ନାକର ବେହେରା।
ଗାଁରେ ଆମେ ସବୁ ଥିଲୁ, ବାଣ୍ଟୁଣି ଯିଏ ସବୁ ଯୋଉ ବହିଥିଲେ ତାଙ୍କ ଗାଳି ପ୍ରାୟ କଲେ।
କିଏ ଗାଳି କଲା?
ଖଦଳ ବେହେରାର ବନାସ ବେହେରା। ଆମେ ଗଲୁ ଯାଇକିରି ପଚରା ପୁଚୁରୁ କଲୁ, କ'ଣ ହେଲା କିସ ହେଲା ହେଲା ବେଳକୁ ସେ ଆଗରେ କାତି କାଢ଼ିକିରି ହାଣିବାକୁ ଆଇଲା। ହାଣିବାକୁ ଆଇଲା ବେଳକୁ ଆମର ଚାନକୁ ହାଣୁହୁଣୁ କରିଦେଲା। ହାଣୁହୁଣୁ କଲୁ, ଆମେ ହେଲେ ତାଙ୍କେ ଦିନକୁ ବାଡ଼ା ବାଡ଼ି କରିଦେଇଛୁ। ଆଉ ତାଙ୍କେ ମରିଛନ୍ତି ବଞ୍ଚିଛନ୍ତି, ଆମେ ଆଗେ ଧରି ମେଡ଼ିକାଲକୁ ଆସିଛୁ ଏବେ।
ଗାଁରେ ପହଞ୍ଚିଲେ 5 ଥାନାର ଆଇଆଇସି। ତେବେ ଘଟଣାସ୍ଥଳରେ ଏବେ ବି ମୃତଦେହ ପଡ଼ି ରହିଥିବା ନେଇ କୁହାଯାଉଛି। ଗୁଣି ଗାରେଡ଼ିକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଘଟଣା ପରେ ଖାରିପଲ୍ଲୀ ଗାଁରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। 5ଟି ଥାନା ଶେରଗଡ଼, ସୋରଡ଼ା, ବଡ଼ଗଡ଼, ଧରାକୋଟ ଏବଂ ଆସ୍କା ଥାନାର ଆଇଆଇସି ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଗାଁରେ ପହଞ୍ଚିଛନ୍ତି। ଗୁଣି ଗାରେଡ଼ିକୁ ସନ୍ଦେହ କରି ଏ ଗୋଷ୍ଠୀ ସଂଘର୍ଷର ଚିତ୍ର ସାମ୍ନାକୁ ଆସୁଛି। ଖାରିପାଲି ଗାଁରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସର ଛାଉଣି ଦେଖିବାକୁ ମିଳୁଛି। ଗଞ୍ଜାମର ବଡ଼ଗଡ଼ ଥାନା ଅଞ୍ଚଳରେ ଭୟଙ୍କର ଗୋଷ୍ଠୀ ସଂଘର୍ଷ। ସଂଘର୍ଷରେ ଉଭୟ ଗୋଷ୍ଠୀର 3 ଜଣ ପ୍ରାଣ ହରାଇଛନ୍ତି। ଘଟଣାସ୍ଥଳରେ ଏବେ ବି ମୃତଦେହ ପଡ଼ି ରହିଥିବା ନେଇ କୁହାଯାଉଛି। ଗୁଣି ଗାରେଡ଼ିକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଘଟଣା ପରେ ଖାରିପାଲି ଗାଁରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚି ସାରିଛି ଏବଂ ଏ ଘଟଣାକୁ ନେଇ ଅଧିକ ଅନୁସନ୍ଧାନ କରାଯାଉଛି, ତଦନ୍ତ କରାଯାଉଛି। କେଉଁ ସ୍ଥିତିରେ ଏଭଳି ଏକ ଅଘଟଣ ଘଟିଗଲା। ଏହାର ଭିତରେ ଯେଉଁ ରିପୋର୍ଟଟି ଆସୁଛି, 5ଟି ଥାନା ଶେରଗଡ଼, ସୋରଡ଼ା, ବଡ଼ଗଡ଼, ଧରାକୋଟ, ଆସ୍କା ଥାନାର ଆଇଆଇସି ଆସି ଗାଁରେ ପହଞ୍ଚିଛନ୍ତି। ଖାରିପାଲି ଗାଁରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଘର ସାମ୍ନାରେ କେମିତି ଶବ ପଡ଼ି ରହିଛି, ଏପର୍ଯ୍ୟନ୍ତ ମଧ୍ୟ ମୃତଦେହ ପଡ଼ି ରହିଥିବା ନେଇ ଦେଖିବାକୁ ମିଳୁଛି। ଗୁଣି ଗାରେଡ଼ିକୁ କେନ୍ଦ୍ର କରି ଗାଁର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଘଟଣା ପରେ ଖାରିପାଲି ଗାଁରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ମନୋଜ ଗୌଡ଼ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୋଜ, ଗୋଷ୍ଠୀ ସଂଘର୍ଷର ଇଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ଇଏ ଗୋଷ୍ଠୀ ସଂଘର୍ଷ ଏତେ ଭୟଙ୍କର ରହିଥିଲା କି 3 ଜଣଙ୍କର ମୃତ୍ୟୁ ଘଟିଛି। ଏବେ ବି ମୃତଦେହ ଗାଁ ଦାଣ୍ଡରେ ପଡ଼ି ରହିଛି। 5ଟି ଥାନାର ଆଇଆଇସି ଆସି ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ତଦନ୍ତ ପ୍ରକ୍ରିୟା କେମିତି ଆଗକୁ ବଢୁଛି ଏବଂ ଇଏ ଗୋଷ୍ଠୀ ସଂଘର୍ଷ କାହିଁକି ଆରମ୍ଭ ହେଲା? ଯୋଗାଯୋଗ ହୁଏତ ବିଚ୍ଛିନ୍ନ ହୋଇଛି। ଗଞ୍ଜାମର ବଡ଼ଗଡ଼ ଥାନା ଅଞ୍ଚଳରେ ଭୟଙ୍କର ଗୋଷ୍ଠୀ ସଂଘର୍ଷ। ସଂଘର୍ଷରେ ଉଭୟ ଗୋଷ୍ଠୀର 3 ଜଣ ପ୍ରାଣ ହରାଇଛନ୍ତି। ଗୋଟିଏ ଗୋଷ୍ଠୀର ବାପା ଏବଂ ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଏକ ଗୋଷ୍ଠୀର ଜଣେ ପ୍ରାଣ ହରାଇଛନ୍ତି। ବଡ଼ଗଡ଼ ଥାନା ଖାରିପଲ୍ଲୀ ଗାଁରେ ଇଏ ଘଟଣା ଘଟିଛି। ଗୋଟିଏ ଗୋଷ୍ଠୀର ଲୋକେ ଅନ୍ୟ ଗୋଷ୍ଠୀର 2 ଜଣଙ୍କୁ ନିର୍ମମ ହତ୍ୟା କରିଛନ୍ତି। ପ୍ରାଣ ହରାଇଥିବା 2 ଜଣ ବାପା ଓ ପୁଅ ବୋଲି ଜଣାପଡ଼ିଛି। 2 ଜଣ ବାପା ପୁଅ ଯାହା କୁହାଯାଉଛି ଖଦାଲ ବେହେରା ଓ ରତ୍ନାକର ବେହେରା। ଅନ୍ୟ ଏକ ଗୋଷ୍ଠୀର ରମେଶ ବେହେରା ଅନେକ ଗୁରୁତର ହୋଇଛନ୍ତି। ମନୋଜ ଗୌଡ଼ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ମନୋଜ, ଗୋଷ୍ଠୀ ସଂଘର୍ଷରେ 3 ଜଣଙ୍କୁ ନିର୍ମମ ହତ୍ୟା କରାଯାଇଛି। ଏ ଗୋଷ୍ଠୀ ସଂଘର୍ଷ କାହିଁକି ଆରମ୍ଭ ହୋଇଥିଲା? ପୋଲିସ ଘଟଣାସ୍ଥଳରେ ପହଞ୍ଚି କଣ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇଛି?
ବେକାରୀ।
ଏହାର ଭିତରେ ବଡ଼ ସୂଚନା ଆସୁଛି। 5ଟି ଥାନା ଶେରଗଡ଼, ସୋରଡ଼ା, ବଡ଼ଗଡ଼, ଧରାକୋଟ, ଆସ୍କା ଥାନାର ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଗାଁରେ ପହଞ୍ଚିଛନ୍ତି। ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ଉଦ୍ୟମ କରାଯାଉଛି। ଏବେ ବି ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଦୃଶ୍ୟ, ଯେତେବେଳେ ଗୋଷ୍ଠୀ ସଂଘର୍ଷ ଭୟଙ୍କର ରୂପ ଧାରଣ କରିଛି, ଏବେ ବି ମୃତଦେହ ଗାଁ ଦାଣ୍ଡରେ ପଡ଼ି ରହିଛି। କେତେ ଯେ ଭୟଙ୍କର ଭାବରେ ଇଏ ଗୋଷ୍ଠୀ ସଂଘର୍ଷ ଘଟିଯାଇଛି ତାର ଚିତ୍ର ସାମ୍ନାକୁ ଆସୁଛି। 3 ଜଣ ପ୍ରାଣ ହରାଇଛନ୍ତି। ବଡ଼ଗଡ଼ ଥାନା ଖାରିପଲ୍ଲୀ ଗାଁରେ ଇଏ ଅଘଟଣର ଚିତ୍ର ରହିଛି। ଗୋଟିଏ ଗୋଷ୍ଠୀର ଲୋକ ଅନ୍ୟ ଗୋଷ୍ଠୀର 2 ଜଣଙ୍କୁ ନିର୍ମମ ହତ୍ୟା କରିଛନ୍ତି। ପ୍ରାଣ ହରାଇଥିବା 2 ଜଣ ବାପା ଓ ପୁଅ ବୋଲି ଜଣାପଡ଼ିଛି। 5ଟି ଥାନା ଶେରଗଡ଼, ସୋରଡ଼ା, ବରଗଡ଼, ଧରାକୋଟ, ଆସ୍କା ଥାନାର ଆଇଆଇସି ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏବେ ବି 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଟ୍ରିଟମେଣ୍ଟ ଆରମ୍ଭ କରାଯାଇଛି। କିନ୍ତୁ ଇଏ ଗୋଷ୍ଠୀ ସଂଘର୍ଷ ଯେଉଁ ଘଟିଛି, କାହିଁକି ଘଟିଲା, ୟା ପଛରେ ମୁଖ୍ୟ କାରଣ କ'ଣ ରହୁଛି? କେବଳ ଗୁଣି ଗାରେଡ଼ି ଏକ ପ୍ରମୁଖ କାରଣ ନା ଆଉ କିଛି କାରଣ ରହୁଛି? ପୂର୍ବ ଶତ୍ରୁତା କିଛି ରହିଥିଲା କି? ଏପରି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। କିନ୍ତୁ ଇଏ ଭିଜୁଆଲ ଯାହାକି ଆସୁଛି ଖାରିପଲ୍ଲୀ ଗାଁରୁ, ଖାରିପଲ୍ଲୀ ଗାଁରେ ଉତ୍ତେଜନାମୂଳକ ସ୍ଥିତି ଦେଖିବାକୁ ମିଳୁଛି। ଏବେ 4 ଜଣ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଆସିକା ଖାରିପଲ୍ଲୀ ଗାଁରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ପ୍ରାଥମିକ ସୂଚନା ଯାହା ସାମ୍ନାକୁ ଆସୁଛି, ଗୁଣିଗାରେଡ଼ି ସନ୍ଦେହରୁ ଏଭଳି ଏକ ହତ୍ୟାକାଣ୍ଡ ଘଟିଯାଇଥିବା ନେଇ କୁହାଯାଉଛି। ମନୋଜ ଗୌଡ଼ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମନୋଜ, ଜାଣିବା ପାଇଁ ଚାହିଁବୁ ପୁରା ସ୍ଥିତି କ'ଣ ରହିଥିଲା ଏବଂ ବର୍ତ୍ତମାନ ସମୟରେ ଗାଁରେ ଉତ୍ତେଜନାମୂଳକ ସ୍ଥିତି ଯେଉଁ ଲାଗି ରହିଥିଲା ତାକୁ ଶାନ୍ତ କରିବା ପାଇଁ ପୋଲିସ କିଛି ପଦକ୍ଷେପ ଗ୍ରହଣ କଲାଣି କି?
ନିଶ୍ଚିତ ରୂପେ ଦେଖନ୍ତୁ, ଯଦି କହିବା ବର୍ବର ଏବଂ ବିଭତ୍ସ କାଣ୍ଡ ଗୋଟେ ଘଟିଛି ଆପଣଙ୍କର ଦେଖିବେ ବଡ଼ଗଡ଼ ଥାନା ଯୋଉ ରହିଛି ଏବଂ ଧରାକୋଟ ବ୍ଲକର ଖାରିପଲ୍ଲୀ ଗ୍ରାମରେ। ପୂର୍ବରୁ ମଧ୍ୟ ଏ ଘଟଣା ଯୋଉ ଘଟିଛି, ପୂର୍ବରୁ ମଧ୍ୟ ଆକୁ ନେଇକିରି କିଛି ଗୋଟେ ସମସ୍ୟା ଗାଁରେ ରହିଥିଲା। ଏ ସମସ୍ୟା ଆଜିକାର ନୁହେଁ, ଦୀର୍ଘ 3ରୁ 4 ବର୍ଷ ହେଲା ଗାଁରେ ଏକ ପ୍ରକାର ସମସ୍ୟା ସୃଷ୍ଟି ହେଇଥିଲା, ବିଶେଷ କରି ଗୁଣିଗାରିଡିକୁ ଆଧାର କରି। ସେ ସମୟରେ ମଧ୍ୟ ଯୋଉ ସ୍ଥାନୀୟ ଅଞ୍ଚଳର ପୋଲିସ ପ୍ରଶାସନ ଥିଲେ ଗାଁରେ ପହଞ୍ଚିଥିଲେ। ଦୀର୍ଘ 4ରୁ 5 ଦିନ ମଧ୍ୟ ଗାଁରେ ସମସ୍ୟାର ସୃଷ୍ଟି ହେଇଥିଲା, ଗାଁରେ ସଭା ସମିତି କରାଯାଇଥିଲା, ଆର ସମାଧାନ ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା। କିନ୍ତୁ ସେ ସମୟର ଏ ଘଟଣା ବର୍ତ୍ତମାନ ଦେଖିବେ, ଆଜି ଯୋଉ ଘଟଣା ଦେଖିବେ ଗୋଟେ ପ୍ରକାର ବିଭତ୍ସ ଘଟଣା ଘଟିଛି। ଦୁଇ ଜଣଙ୍କର ଶବ ବର୍ତ୍ତମାନ ସୁଦ୍ଧା ରାଜରାସ୍ତାରେ ପଡିଛି। ଯିଏ ବାପା ପୁଅ ରହିଛନ୍ତି ଖଦାଳ ବେହେରା ଏବଂ ରତ୍ନାକର ବେହେରା, ଏବଂ ଅନ୍ୟ ଯୋଉ ଗାଁର ଯୋଉ ଗୋଟେ ଗୋଷ୍ଠୀ ରହିଛନ୍ତି ସେମାନଙ୍କର ମଧ୍ୟ 4 ଜଣ ଗୁରୁତର ହେଇଥିଲେ ଏବଂ ଜଣେ ଯିଏ ରହିଛନ୍ତି ରମେଶ ବେହେରା, ତାଙ୍କର ମଧ୍ୟ ମେଡିକାଲରେ ମୃତ୍ୟୁ ହେଇଛି। ସବୁଠାରୁ ବଡ ଘଟଣା ଦେଖିବେ, ଇଏ ଗତ କିଛି ଦିନ ତଳେ ଇଏ ଯୋଉ ବାପ ପୁଅ ମୃତ୍ୟୁବରଣ କରିଛନ୍ତି, ଆକୁ ନେଇକିରି ଗାଁରେ ଗୋଟେ ପ୍ରକାର ଗୁଣିଗାରେଡି ସନ୍ଦେହ କରାଯାଇଥିଲା ଏବଂ ଏକ ପ୍ରକାର ବାସନ୍ଦ ଦେଶ ମଧ୍ୟ ରଖାଯାଇଥିଲା। ତା ସହିତ ପୋଲିସ ମଧ୍ୟ ଏ ଘଟଣା ଉପରେ ସମ୍ପୂର୍ଣ୍ଣ ରୂପେ ଗୁରୁତ୍ୱ ଦେଇଥିଲା ଏବଂ ସେ ସମୟରେ ଗତ 3 ବର୍ଷ ତଳେ ଗାଁରେ ଯୋଉ ଘଟଣା ଘଟିଥିଲା ତାକୁ ଆଧାର କରି ଉଭୟ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହୁଥିଲା ସବୁ ସମୟରେ। ଏବଂ ଗତ କିଛି ମାସ ତଳେ ମଧ୍ୟ ଏ ଯୋଉ ବାପା ପୁଅ ଥିଲେ, ଗାଁ ଲୋକଙ୍କର ଯାହା ଆମେ ଆଲୋଚନା କରିଥିଲୁ, ଜଣଙ୍କର ଘରେ ମଧ୍ୟ ଅଗ୍ନି ସଂଯମ କରାଯାଇଥିଲା। ତାକୁ ଆଧାର କରିକିରି ଆଜି ଗାଁରେ ଗୋଟେ ପ୍ରକାର ଉତ୍କ୍ଷିପ୍ତ ପରିସ୍ଥିତି ସୃଷ୍ଟି ହେଇଥିଲା। ପ୍ରଥମେ ଏ ଦୁଇ ଜଣ ଯୋଉ ବାପା ପୁଅ ମୃତ୍ୟୁବରଣ କରିଛନ୍ତି, ଗାଁର କିଛି ଲୋକଙ୍କୁ ଆକ୍ରମଣ କରିଥିଲେ। ତା ପରବର୍ତ୍ତୀ ସମୟରେ ଗାଁର ମଧ୍ୟ କିଛି ଲୋକ ଏକତ୍ରିତ ହୋଇ ଦୁଇ ଜଣଙ୍କୁ ଆକ୍ରମଣ କରିଥିଲେ। ପରସ୍ପର ମଧ୍ୟରେ ଯୋଉ ଆକ୍ରମଣ ପ୍ରତି ଆକ୍ରମଣ, ଖଣ୍ଡା ଭୁଜାଲି ତା ସହିତ ଠେଙ୍ଗାରେ ମଧ୍ୟ ଆକ୍ରମଣ କରାଯାଇଥିଲା। ଫଳରେ ଘଟଣାସ୍ଥଳରେ ବାପା ପୁଅଙ୍କର ମୃତ୍ୟୁ ହେଇଥିବା ସମୟରେ ବାପା ପୁଅ ମଧ୍ୟ କିଛି ଜଣ ଗାଁର ଲୋକଙ୍କୁ ଆକ୍ରମଣ କରିଥିଲେ ଏବଂ ସେମାନେ ମଧ୍ୟ ଗୁରୁତର ଅବସ୍ଥାରେ ମେଡିକାଲକୁ ଯାଇଥିଲେ, ସେଠାରେ ଜଣଙ୍କର ମୃତ୍ୟୁ ହେଇଛି। ଏବେ ଦେଖିବେ ଘଟଣା ନେଇକିରି ଗୋଟେ ଗାଁରେ ଗୋଟେ ପ୍ରକାର ଚାପା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି। ତା ସହିତ ସ୍ପଟରେ ମଧ୍ୟ 4 ଜଣ ଆଇଆଇସି ସହିତ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସବୁଠାରୁ ବଡ ଘଟଣା, ଗାଁରେ ଏତେ ବଡ ଯୋଉ ଘଟଣା ଘଟିଲା, ଆ ଉପରେ କୋଉଠି ନା କୋଉଠି ଯଦି କହିବା ପ୍ରଶାସନିକ ଅଧିକାରୀଙ୍କ ପକ୍ଷରେ ମଧ୍ୟ କିଛି ବୁଝାମଣାର ଆପୋଷ ବୁଝାମଣା ଯୋଉ ରହିଥିଲା ସେଥିରେ କମି ରହିଥିଲା, ଯାହାର ପରିଣାମ ସ୍ୱରୂପ ଆଜି ଏ ପ୍ରକାର ଗାଁରେ ଦୟନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଏବଂ ବିବାଦର ଫଳସ୍ୱରୂପ ଦେଖିବେ 2-3 ଜଣଙ୍କର ମୁଣ୍ଡ ମଧ୍ୟ
ନିହାତି ଭାବରେ ଦୁଇ ଗୋଷ୍ଠୀ ଭିତରେ ବିବାଦ ଏବଂ ଦୁଇ ଗୋଷ୍ଠୀର ବିବାଦ ଭିତରେ 3 ଜଣଙ୍କର ଜୀବନ ଚାଲିଯାଇଛି, ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଗାଁ ଦାଣ୍ଡରେ ଶବ ମଧ୍ୟ ପଡ଼ି ରହିଛି। ଘଟଣାସ୍ଥଳରେ ଆଇଆଇସି ଆସି ପହଞ୍ଚି ସାରିଛନ୍ତି ଏବଂ ଯାହା କୁହାଯାଉଛି 5ଟି ଥାନାର ଆଇଆଇସି ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ଉଦ୍ୟମ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ମନୋଜ ଗୌଡ଼ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ବାବଦରେ ଅପଡେଟ୍ ରଖୁଥିଲେ। ପ୍ରଚଣ୍ଡ ଖରାରେ ଜଳୁଛି ବୌଦ୍ଧ। ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ବହୁ ସ୍ଥାନରେ ନିଆଁ ଲାଗି ଜଙ୍ଗଲ ଜଳିଗଲାଣି। ଦିନେ ସବୁଜିମାରେ ଭରି ରହିଥିବା ସ୍ଥାନ ଛାରଖାର ହୋଇଗଲାଣି। ନିଆଁରେ ମଣିଷ ସହିତ ଜୀବଜନ୍ତୁ ମଧ୍ୟ ପ୍ରଭାବିତ ହୋଇଛନ୍ତି। ନିଆଁ ଯୋଗୁଁ ଜଙ୍ଗଲୀ ଜନ୍ତୁ ଜନବସତି ମୁହାଁ ହେଉଥିବା ଦେଖିବାକୁ ମିଳୁଛି। ଦେଖନ୍ତୁ ବୌଦ୍ଧରୁ ଏକ୍ସକ୍ଲୁସିଭ ରିପୋର୍ଟ।
ଜଳୁଛି ଜଙ୍ଗଲ, ଜନବସତି ମୁହାଁ ଜଙ୍ଗଲୀ ଜନ୍ତୁ। ଲଗାତାର ଭାବେ ଦେଶର ସବୁଠାରୁ ଉତ୍ତପ୍ତ ସହର ତାଲିକାରେ ରହି ବୌଦ୍ଧ ଅଲୋଡ଼ା ରେକର୍ଡ କରିଛି। ଏହାରି ଭିତରେ ବୌଦ୍ଧରୁ ଆସିଥିବା ଏହି ଦୁଇଟି ଚିତ୍ର ଚିନ୍ତାକୁ ବଢ଼ାଇ ଦେଇଛି। ଗୋଟିଏ ପଟେ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଳୁଛି ଜଙ୍ଗଲ, ଅନ୍ୟପଟେ ଜିଲ୍ଲାର ବାରିଙ୍ଗି ଗାଁରେ ମହାବଳ ବାଘ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେବା ଖବର ଚର୍ଚ୍ଚାର ବିଷୟ ହୋଇଛି। ଜନବସତି ନିକଟରେ ମହାବଳ ବାଘକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଲୋକଙ୍କ କହିବା ଅନୁସାରେ ପୋଖରୀ ଖୋଳିବା ବେଳେ ହଠାତ୍ ଜଙ୍ଗଲରୁ ଏକ ମହାବଳ ବାଘ ବାହାରି ଆସିଥିଲା। ଲୋକ ଦୌଡ଼ି ପଳାଇଥିବା ବେଳେ ଜେସିବି ଡ୍ରାଇଭର ବାଘର ଫଟୋ ଉଠାଇଛି। ଏହି ଖବରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଜଙ୍ଗଲରେ ନିଆଁ ଲାଗୁଥିବାରୁ ଜଙ୍ଗଲୀ ଜନ୍ତୁ ଜନବସତି ମୁହାଁ ହେଉଥିବାର ଲୋକେ କହିଛନ୍ତି।
गाड़ी में हम हाईवे में थे और उधर से निकल के गया, तब हम देखे वो अपनी मस्ती में निकल के गया था।
कितना बड़ा बाघ था?
पूरा फुल बड़ा था।
कौन सा वाला?
ये धारी वाला बाघ।
ଯେହେତୁ ଗାଈ ଗୋରୁ ଆମର ହଜିଗଲେଣି, ସେଇଥିପାଇଁ ଆମକୁ ପୁରା ଫୁଲ୍ ଡାଉଟ୍ ଲାଗୁଛି। ଗାଈ ଗୋରୁ ନ ହଜିଥିଲେ ଆମେ କିଛି କହିବା ଆବଶ୍ୟକ ନଥିଲା। ଯେହେତୁ ଗାଈ ଗୋରୁ ହଜିଲେ ଆମେ ଭାବୁଛୁ କି ଚୋର ନେଇଗଲେ, କିନ୍ତୁ ଏତେ ଗାଈ ଗୋରୁ କେମିତି ହଜିବେ? 10-12ଟା ହଜିଗଲେଣି ବର୍ତ୍ତମାନ। ସେଇଥିପାଇଁ ଆମେ ବହୁତ ଦୁଃଖିତ। ସେଥିପାଇଁ ଆମକୁ ବନ ବିଭାଗ ସୁରକ୍ଷା ଦିଅନ୍ତୁ, ଆଉ ମାନେ ଆଗକୁ ଯେମିତି କିଛି ନ ଘଟେ।
ପୂର୍ବରୁ ହାତୀ, ଭାଲୁ, ବାରହା, ମାଙ୍କଡ଼ ଆଦି ବନ୍ୟପ୍ରାଣୀ ନିଆଁ ଭୟରେ ଜଙ୍ଗଲ ଛାଡ଼ି ବାହାରେ ବୁଲୁଥିବାର ଦେଖିବାକୁ ମିଳିଛି। ଏବେ ବୌଦ୍ଧରେ ବାଘ ଭଳି ଭୟଙ୍କର ଜନ୍ତୁ ଜଙ୍ଗଲ ବାହାରେ ବୁଲୁଥିବା ଖବର ପାଇ ବୌଦ୍ଧ ବନଖଣ୍ଡ ଅଧିକାରୀ ଏବଂ ମାଧପୁର ରେଞ୍ଜ ଅଧିକାରୀ ଘଟଣାସ୍ଥଳରେ ଅନୁଧ୍ୟାନ କରିଛନ୍ତି। ଜେସିବି ଡ୍ରାଇଭର ଉଠାଇଥିବା ଫଟୋର ସତ୍ୟାସତ୍ୟ ଯାଞ୍ଚ କରିବା ସହିତ ତାଙ୍କୁ ପଚରାଉଚରା କରିଛନ୍ତି। ତେବେ ଜଙ୍ଗଲ ନିଆଁକୁ ଆୟତ୍ତ କରାଯାଉଛି ଏବଂ ଭୟଭୀତ ହେବାର ନାହିଁ ବୋଲି ଡିଏଫ୍ଓ କହିଛନ୍ତି।
ବର୍ତ୍ତମାନ ଆମେ ଟାଇଗରର ଯଦି କିଛି ବି ଏଭିଡେନ୍ସ ଥିବ ତାକୁ ଆମେ ସର୍ଚ୍ଚ ଆଉଟ୍ କରୁଛୁ। ଆମର ସବୁ ୱାଟର ହୋଲ୍ରେ ଆମେ ଯାହା ଆମର କରିବା କଥା, ଯେମିତି ତାକୁ ମନିଟର କରିବା କଥା କରୁଛୁ। ଲୋକମାନଙ୍କୁ ମୁଁ ଖାଲି ଗୋଟେ ଜିନିଷ ଅନୁରୋଧ କରିବି ଆପଣମାନଙ୍କ ଥ୍ରୁରୁ ଯେ ସେମାନେ କିଛି ଧୈର୍ଯ୍ୟହରା ହୁଅନ୍ତୁନି, ପ୍ୟାନିକ୍ ହୁଅନ୍ତୁନି, କାହିଁକିନା ଯଦି ବି ଟାଇଗର ଥିବ ତାହେଲେ ବି ଆମେ ତାକୁ ଟ୍ରେସ୍ ଆଉଟ୍ କଲେ ଇଟ୍ can be managed.
ସୋମବାର ରାଜ୍ୟର 100ରୁ ଅଧିକ ସ୍ଥାନରେ ଜଙ୍ଗଲ ଜଳିଥିଲା, କିନ୍ତୁ ଏହାକୁ ଆୟତ୍ତ କରିବା ପାଇଁ ବନ ବିଭାଗ ପକ୍ଷରୁ ଯେମିତି ପଦକ୍ଷେପ ନିଆଯିବା କଥା ସେମିତି ନିଆଯାଇ ନାହିଁ। ଏହାରି ଭିତରେ ଜଙ୍ଗଲୀ ଜନ୍ତୁ ଜନବସତି ମୁହାଁ ହେବା ନୂଆ ଚ୍ୟାଲେଞ୍ଜ ବି ସୃଷ୍ଟି କରିଛି। ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ ମେଟ୍ରୋ ପ୍ରକଳ୍ପ ନୂଆ ରୂପ ନେବ। ତ୍ରିଶୁଳିଆ ନୁହେଁ, କଟକ ଯାଏ ମେଟ୍ରୋ ଚଳାଚଳ କରିବ। ଏଥିପାଇଁ ଡିପିଆର୍ ବଦଳାଇବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରେ ମେଟ୍ରୋ ଗଡ଼ିବ, କିନ୍ତୁ କେବେଠୁ ଗଡ଼ିବ ତାହା ସ୍ପଷ୍ଟ ଉତ୍ତର କାହା ପାଖରେ ନାହିଁ। ମେଟ୍ରୋ ପାଇଁ ପୁଣି ଥରେ ସର୍ଭେ ହେବା ପରେ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ।
ପୁଣି ଘୁଞ୍ଚିଲା ମେଟ୍ରୋ ସ୍ୱପ୍ନ, ଚାଲିଛି ତର୍ଜମା, ବଦଳିବ ଡିପିଆର୍। ତତ୍କାଳୀନ ସରକାର ଭୁବନେଶ୍ୱରର ଯେଉଁ ମେଟ୍ରୋ ପ୍ରକଳ୍ପ କରିଥିଲେ ତାହା ପୁଣି ଥରେ ଆଶଙ୍କା ଭିତରକୁ ଚାଲିଯାଇଛି। ଡିପିଆର୍ରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ମଧ୍ୟ ସର୍ଭେ କରିଛନ୍ତି। କେଉଁଠୁ କେଉଁ ପର୍ଯ୍ୟନ୍ତ ଗଲେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ସେ ନେଇ ତର୍ଜମା ଚାଲିଛି। ମେଟ୍ରୋ କଟକ ଯାଏଁ ଯିବାର ଆବଶ୍ୟକତା ଅଛି ବୋଲି ମନ୍ତ୍ରୀ କହିଛନ୍ତି। କମିଟି ଅନୁଧ୍ୟାନ କରୁଛି ଏବଂ ପ୍ରକଳ୍ପକୁ ବାତିଲ କରାଯିବ ନାହିଁ। ନନ୍ଦନକାନନ ରୋଡ୍ରେ ତିନିଥାକିଆ ରୋଡ୍ ହେବ ଏବଂ ମେଟ୍ରୋ ଚାଲିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ମେଟ୍ରୋ ଚାଲିବ, ତ୍ରିଶୁଳିଆ ପର୍ଯ୍ୟନ୍ତ ଖାଲି ନ ଚାଲିକି ତାକୁ ବୃଦ୍ଧି ହେବ, କଟକ ପର୍ଯ୍ୟନ୍ତ ବୃଦ୍ଧି ହେବ। ଏଭଳିଆ ଡିପିଆର୍ ବନାଯାଉଛି, ଆକୁ ଆବଶ୍ୟକ ଦେଖିକି ତାକୁ ବନାଯିବ। ତା ପାଇଁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତର କମିଟି କରାହେଇଛି, ଅନୁଧ୍ୟାନ କରିବେ। ଏକ ଏକ୍ସପର୍ଟ କମିଟି କରାହେଇଛି, ସେମାନେ ଆକୁ ଅନୁଧ୍ୟାନ କରିକି ଭାଇବୁଲ କେମିତି ହେବ ତା ପାଇଁ ଯୋଜନା କରୁଛନ୍ତି ଏବଂ ଚାଲିବ।
ଖର୍ଚ୍ଚ ହେଲାଣି 393 କୋଟି ଟଙ୍କା। ବିରୋଧୀ କଲେ କଟାକ୍ଷ। ଏବେ ଉଚ୍ଚସ୍ତରୀୟ କମିଟିର ପରାମର୍ଶ ଆଧାରରେ ମେଟ୍ରୋ ପ୍ରକଳ୍ପ ନୂଆ ରୂପ ନେବ। କିନ୍ତୁ 2024ରେ ତତ୍କାଳୀନ ସରକାରଙ୍କ ଦ୍ୱାରା ତ୍ରିଶୁଳିଆରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏ 26 କିଲୋମିଟର ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ ପରେ ଖର୍ଚ୍ଚ ହୋଇସାରିଲାଣି 393 କୋଟି ଟଙ୍କା। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଲିମିଟେଡ୍କୁ ଫି ଏବଂ ବିଭିନ୍ନ ଖର୍ଚ୍ଚ ବାବଦରେ ଏହି ଟଙ୍କା ଦେଇଛନ୍ତି ରାଜ୍ୟ ସରକାର। ମେଟ୍ରୋ ପ୍ରକଳ୍ପ ନେଇ ନୂଆ ସର୍ଭେ ହେବା ପରେ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ।
ସେ 26 କିଲୋମିଟର ସରିଯାଉ, ତାପରେ ଆମେ ତ୍ରିଶୂଳାଟା କଟକ ନିଆଯାଉ କି ସେପଟେ ବାଲେଶ୍ୱର ନିଆଯାଉ କି ସାରା ଓଡ଼ିଶା ଯାକ ଯାଉ, ଲୋକ ଆହୁରି ଆନନ୍ଦିତ ହେବେ, ଖୁସି ହେବେ, ମାଇଲେଜ ନେବେ, ପ୍ରେସ୍ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆଗ ଏତିକି କରାଯାଉ ପ୍ରୋଜେକ୍ଟ, କାରଣ ପ୍ରୋଜେକ୍ଟଟା କରିବା ଆଳରେ ଆମେ ବଢ଼େଇବା ବୋଲି ଆଳରେ ଆସିକି ଦେଢ଼ ବର୍ଷ ଯିବ, ତାପରେ ଡେଟ୍ ଅଫ୍ କମେନ୍ସମେଣ୍ଟ, ତାର କମ୍ପ୍ଲିସନ୍ ଯେଉଁ ଡେଟ୍ ଦିଆହେଇଥିଲା ସେ ଡେଟ୍ ପଳେଇବ, ଆଉ ୟାର ପ୍ରୋଜେକ୍ଟ ହେବନି, ସେ ଆଶା ଆଶାରେ ହିଁ ରହିଯିବ।
1000 କୋଟି ଟଙ୍କା ରଖାଯାଇଥିଲା 24-25ରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପାଇଁ, କିନ୍ତୁ ତା ଦେହରୁ କିଛି ଖର୍ଚ୍ଚ ବିଶେଷ ହେଇନାହିଁ। ତାମାନେ ମେଟ୍ରୋ ଟ୍ରେନ୍ର ଯାହା ଭିଜନ ଥିଲା, ଯାହା ପ୍ଲାନ୍ ଥିଲା, ଗୋଟେ ବର୍ଷ ଡିଲେ ଅଲରେଡି ହେଇଗଲାଣି। ଆମେ ଚାହିଁବୁ କି ତୁରନ୍ତ ଯେତିକି ରୁଟ୍ ପ୍ଲାନ୍ ଅଛି ତାକୁ ଆଗେ ଆରମ୍ଭ କରନ୍ତୁ, ତାପରେ ଯାହା ଏକ୍ସଟେନସନ ଦରକାର ସେ ଏକ୍ସଟେନସନ ମଧ୍ୟ କରନ୍ତୁ।
2027 ମସିହା ସୁଦ୍ଧା ଭୁବନେଶ୍ୱରରେ ମେଟ୍ରୋ ଗଡ଼ିବ ବୋଲି ସ୍ୱପ୍ନ ଦେଖାଇଥିଲେ ତତ୍କାଳୀନ ରାଜ୍ୟ ସରକାର। ପ୍ରାରମ୍ଭିକ କାମ ବି ଆରମ୍ଭ ହୋଇଥିଲା। ଏବେ ସରକାର ବଦଳିବା ପରେ ମେଟ୍ରୋ ପ୍ରକଳ୍ପ ନେଇ ପୁଣି ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି। ନୂଆ ଡିପିଆର୍ ପରେ ନୂଆ ଟେଣ୍ଡର ହେବ। ପ୍ରଶ୍ନ ଉଠୁଛି, କେବେ ଡିପିଆର୍ ପ୍ରସ୍ତୁତ ହୋଇ ଟେଣ୍ଡର ହେବ? କେବେଠାରୁ ମେଟ୍ରୋ କାମ ଆରମ୍ଭ ହେବ? ମେଟ୍ରୋ ନିର୍ମାଣକାରୀ ସଂସ୍ଥା ବଦଳିବେ ନା ନାହିଁ? ପୁରୁଣା ମାଟି ପରୀକ୍ଷା ରିପୋର୍ଟ କାର୍ଯ୍ୟକାରୀ ହେବ ନା ପୁଣି ଥରେ ପରୀକ୍ଷା ହେବ? 2027 ସୁଦ୍ଧା ଗଡ଼ିବ କି ମେଟ୍ରୋ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ସଞ୍ଜୟ ଓ ମାନସଙ୍କ ସହିତ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗହୀର।
ମଥାରେ ଦୁଇଟି ଅଲିଭ୍ ରିଡ୍ଲେ କଇଁଚଙ୍କର ହେଲା ଜିପିଏସ୍ ଟ୍ୟାଗିଂ। 12 ତାରିଖରେ ଗୋଟିଏ କଇଁଚର ଜିପିଏସ୍ ଟ୍ୟାଗିଂ ହୋଇଥିବା ବେଳେ 13 ତାରିଖରେ ଅନ୍ୟ ଏକ କଇଁଚର ଟ୍ୟାଗିଂ ହୋଇଛି। ଏହାଦ୍ୱାରା କଇଁଚଙ୍କର ଗତିବିଧି ଉପରେ ସାଟେଲାଇଟ୍ ଜରିଆରେ ନଜର ରଖାଯାଇପାରିବ। ଏମାନେ କେଉଁଠୁ ଓଡ଼ିଶାକୁ ଆସୁଛନ୍ତି ତା ମଧ୍ୟ ଏହି ଜିପିଏସ୍ ଟ୍ୟାଗିଂ ଦ୍ୱାରା ସ୍ପଷ୍ଟ ହୋଇପାରିବ। ଆସନ୍ତା 21ରୁ ଆରମ୍ଭ ହେବ କଳିଙ୍ଗ ସାହିତ୍ୟ ମହୋତ୍ସବ। କାର୍ଯ୍ୟକ୍ରମରେ ସାମିଲ ହେବେ ଦେଶର ବିଭିନ୍ନ ପ୍ରାନ୍ତରୁ 400ରୁ ଉର୍ଦ୍ଧ୍ୱ ଲେଖକ। ପଡ଼ୋଶୀ ନେପାଳ, ଭୁଟାନ, ଶ୍ରୀଲଙ୍କା ସମେତ 12ଟି ଦେଶରୁ 70ରୁ ଉର୍ଦ୍ଧ୍ୱ ଲେଖକ ମଧ୍ୟ ଏହି ସାହିତ୍ୟ ମହୋତ୍ସବରେ ଯୋଗଦେବେ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ରାଜ୍ୟପାଳ ହରିବାବୁ କମ୍ଭମପତି। 3 ଦିନ ଧରି ତିନିଟି ଭିନ୍ନ ସ୍ଥାନରେ ଅନୁଷ୍ଠିତ ହେବ ଏହି କଳିଙ୍ଗ ସାହିତ୍ୟ ଉତ୍ସବ।
ଆମର ଚିଲିକା ହ୍ରଦ, ବିଭିନ୍ନ ପ୍ରକାର ରାଜାରାଣୀ ମନ୍ଦିର।
ହିନ୍ଦୀ ଭାଷାର ପ୍ରସିଦ୍ଧ ଲେଖିକା ମମତା କାଲିଆ ଓ ପ୍ରତିଷ୍ଠିତ ଅନୁବାଦକ ତଥା ଶିକ୍ଷାବିତ୍ ପ୍ରଫେସର ଯତୀନ୍ଦ୍ର କୁମାର ନାୟକଙ୍କୁ କଳିଙ୍ଗ ସାହିତ୍ୟ ପୁରସ୍କାର ପ୍ରଦାନ କରାଯିବ। ସାହିତ୍ୟ ମହୋତ୍ସବରେ ଓଡ଼ିଆ କଳା ଓ ସଂସ୍କୃତିକୁ ପ୍ରଦର୍ଶନ କରାଯିବା ସହିତ ଅତିଥିମାନଙ୍କୁ ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳ ବୁଲାଇବା ପାଇଁ ଯୋଜନା କରାଯାଇଥିବା ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ଆମର ଚିଲିକା ହ୍ରଦ, ବିଭିନ୍ନ ପ୍ରକାର ରାଜାରାଣୀ ମନ୍ଦିର।
ବଡ଼ଗଡ଼ ଥାନା ଅନ୍ତର୍ଗତ
କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ ମାର୍ଚ୍ଚ 21ରୁ ମାର୍ଚ୍ଚ 23 ପର୍ଯ୍ୟନ୍ତ ହେବାକୁ ଯାଉଛି। ଏ ଫେଷ୍ଟିଭାଲରେ ଭାରତର ବିଭିନ୍ନ ଷ୍ଟେଟ୍ସରୁ ବହୁତ ପ୍ରତିନିଧି ଆସୁଛନ୍ତି। ମୁଁ ଭାବୁଛି ବହୁତ 400ରୁ 500 ରାଇଟର୍ସ ଆସୁଛନ୍ତି ଏ ଫେଷ୍ଟିଭାଲରେ ଯୋଗଦାନ କରିବା ପାଇଁ। ଇଣ୍ଡିଆ ବାହାରୁ ଆବାଉଟ୍ 70ରୁ 75 ପାର୍ଟିସିପେସନ୍ ଜଣ ପାର୍ଟିସିପେଟ୍ କରିବେ ଏବଂ ଲାଇକ୍ ଶ୍ରୀଲଙ୍କା, ନେପାଳ, ଇଣ୍ଡୋନେସିଆ, ବୁଲଗେରିଆ, ଜାପାନ, ଏଇଭଳି 12ଟି କଣ୍ଟ୍ରିରୁ ଆମର ପ୍ରତିନିଧିମାନେ ଆସୁଛନ୍ତି। ଏବଂ ଏଇଟା ଆମମାନଙ୍କ ପାଇଁ ଗୋଟେ ଗର୍ବ ଓ ଗୌରବର ବିଷୟ ଯେ ଏତେ ବଡ଼ ସ୍କେଲରେ ଏ କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ ଏ ବର୍ଷ ହେବାକୁ ଯାଉଛି ଏବଂ ଆମେ ଆଶା କରୁଛୁ ଏ ଫେଷ୍ଟିଭାଲ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଓ ଗୌରବର ବିଷୟ ହେଇ ରହିବ।